ଏବେ କ'ଣ ଚାଲିଛି ନା, ଏବେ ଚାଲିଛି ନାରୀମାନଙ୍କୁ ତ ଡରିବେ ପୁରୁଷ, ଭାଙ୍ଗ ଭାଙ୍ଗିଲେଣି ତିନି କଣିଆ, ଗୁଡୁ ମଣିକି ପଦ ଇଂଲିଶ ଝାଡ଼ିବେ, ସାଇକେଲ ଚଢିବ ଅନା ଦୁନିଆ, ପୋଡ଼ି ଯାଉରେ ପୋଡ଼ି ଯା ଦୁନିଆ, ଧରମ କରମ ସରମ ଗଲାଣି ବେଳକୁ ବେଳ ଅନ୍ୟା। କଳିର ପ୍ରଭାବ ଯେତେବେଳେ ଜୋର ପଡ଼ିବ, ସେତେବେଳେ ତୁଳସୀ ବୃକ୍ଷ ନଥିବ।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ବଣା ହେଇଗଲେ ଖଡ଼ିକାର, ଗଣନା ଏପର୍ଯ୍ୟନ୍ତ ବି ପାଉନାହାନ୍ତି ଜ୍ୟୋତିଷମାନେ।
ଜ୍ୟୋତିଷ।
ତେବେ ସିଧାସଳଖ ମନେ ପଡ଼ିଯାଏ ମାଳିକାର ସେଇ ଉକ୍ତି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ବାର ନ ମିଳିବ। ଏ ବିଷୟ ନେଇ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ି ହୋଇଛନ୍ତି ତାରିଣୀ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ସ୍ୱାଗତ ସତ୍ୟବ୍ରତ ଚ୍ୟାନେଲ।
ଏତେ ବି ବାବା, ଏଇ ଯେଉଁ ବର୍ତ୍ତମାନ ଖଡ଼ିକାରଙ୍କର ଖଡ଼ି ବର୍ତ୍ତମାନ ବଣା ହେଇଛି, ସେମାନେ ତିଥିବାରର ହିସାବ କିତାବ କିଛି ପାଉନାହାନ୍ତି। ଏଇଟା କିଛି ନୂଆ କଥା ବି ନୁହେଁ, ମାଳିକାରେ ଏଇଟା ଲେଖା ଥିଲା।
ମାଳିକାରେ ଲେଖା ଅଛି, ବହୁତ ପୁରୁଣା କଥା ଯେ ଭାଡ଼ିରୁ ବିହନ କ୍ଷେତକୁ ଯିବ, ଆଉ ସେ ଭାଡ଼ିକୁ ନ ଫେରିବ, ଚାଷୀ ଭାଇଙ୍କର ଘୁରିବ ମଥା ମିତଲ ମନ ଦେଇ ଶୁଣୁଥା, ଏତ କଳିକାଳ ଏତ କଳିକାଳ ଲେଖା ମାଳିକା। ଗୁଧ୍ର ପକ୍ଷୀ ଆସି କନ୍ଧେ ବସିବ, ଦେଉଳୁ ଖସି ପଡ଼ିବ ପଥର, ଏଗୁଡ଼ା ସବୁ ହେଇଗଲା ନା ନାଇଁ?
ହେଇଗଲାଣି।
ତାପରେ ପୁଣି ଲେଖା ଥିଲା ନୂଆ ସଡ଼କ ହୋଇବ ହାଲି, ରଥ ଯା ଚାଲି ଯାରେ ବଡ଼ ଘୁମୁରିକୁ ଚାଲି। ରଥ ତ ଚାଲିନି, ସଡ଼କ ହଉଛି। ଏଇ ଯୋଉ ରଥ ଚାଲିଥିଲା, ଆ ପରେ ଆଉ କୋଉ ରଥ ଚାଲିବ, ଏ ଦୁନିଆ ପ୍ରକାର ଅଛି।
ଆଚ୍ଛା।
ତେଣୁକରି ସେତେବେଳେ କେହି କାହାକୁ ଆଉ ମାନିବେନି। କେତେବେଳେ ମାରିବେନି ନା, ଏମିତି ଆକାଶେ ଉଡ଼ିବ ଜାହାଜ ଚିଲ ଶାଗୁଣା ପରି, ଲେଖା ଅଛି ମାଳିକାରେ। ଆକାଶେ ଉଡ଼ିବ ଜାହାଜ ଚିଲ ଶାଗୁଣା ପରି, ଆକାଶକୁ ଖସିବ ଉଲୁକା ସେ ତ ବରଷା ଝରି। ଆକାଶ ଉଲୁକା ସବୁ ସପ୍ତ ଦିନ ସପ୍ତ ରାତି ଅନ୍ଧକାର ହୋଇବ। ସେତେବେଳେ ଛତିଆ ମାନେ ଆମର ଛତିଆ ବଟକୁ ଜଗନ୍ନାଥ ସବୁ ବିଜେ କରିବେ, ବୈରୀରେ ଷ୍ଟେସନ ଫାଟିବ, ଏମିତି ଅନେକ କଥା ସବୁ ଲେଖା ଅଛି।
ବିଜେ କରିବେ।
ତେଣୁକରି ସେଗୁଡ଼ା ତ ହେଇନି କିଛି। ଆଉ କଳିଯୁଗ ପରମାୟୁ କୋଉ ବାଟେ ସରିଗଲା?
ତ ହେଇଯିବ ନା? ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯୋଉ ଆକାଶରେ ଚିଲ ଶାଗୁଣା ପରେ ଉଡ଼ିବ ଜାହାଜ, ତେବେ ଏଇଟା ହଉଛି ସିଧାସଳଖ ଏଇଟା ଦର୍ଶାଉଛି ବିଶ୍ୱଯୁଦ୍ଧକୁ।
ଜାହାଜ।
ବିଶ୍ୱଯୁଦ୍ଧ ବିଷୟରେ ମାଳିକା କଣ ପ୍ରମାଣ ଦଉଛି?
ବିଶ୍ୱଯୁଦ୍ଧ ବିଷୟରେ ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, ଏଣୁ ହୋଇବ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ସେତେବେଳେ ଘୋର ପାପ ଆସିବ, ସେତେବେଳେ ଏ ଯୁଦ୍ଧ କ'ଣ ସମସ୍ତଙ୍କ ସାଙ୍ଗରେ ସମସ୍ତେ ଲାଗିବେ, ଘରେ ଘରେ ପରିବାର ଭିତରେ ବି ଯୁଦ୍ଧ ଲାଗିବ।
ଆଚ୍ଛା।
ସେ ଯୁଦ୍ଧ ତ କିଛିଟା କିଛିଟା ଚାଲିଛି। ତେଣୁକରି ସେ ଯୋଉ ବିଶ୍ୱଯୁଦ୍ଧ ହବ, ମାନେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ ହବ, ଯୋଉଟାକି ରଣନଦୀ ମାନେ ରକ୍ତ ବହିବ,
ରକ୍ତର ନଦୀ ବହିବ।
ରକ୍ତର ନଦୀ ବହିବ।
ଆଚ୍ଛା।
ସେତେବେଳେ କେହି କାହାକୁ ମାନିବେନି, ସବୁଠି ହଣା କଟା ଚାଲିବ। ଚଣ୍ଡୀ ଚାମୁଣ୍ଡା ମାନେ ଘରେ ଘରେ ପ୍ରବେଶ କରି ସମସ୍ତଙ୍କୁ ମାରି ମୁରିକିରି ବି ଖାଇବେ। ଏମିତି ସମୟ ଗୋଟେ ଆସିବ, ମହାଭୟଙ୍କର ଦୁର୍ନୀତି, ଯୋଉଟା ମହାଭୟଙ୍କର ସଂକେତ ଆସିବ, ଯୋଉଟାକି ଘରୁ ଲୋକ ବାହାରି ପାରିବେନି।
ଆଚ୍ଛା। ଆଚ୍ଛା।
ଯେମିତି ଏଇ କୋରୋନା ଗୋଟା ଭାଇରସ ପଶିଲା, ଅନେକ ଜୀବଜନ୍ତୁ ବି ମରିଗଲେ କି ମଣିଷ ମରି ଚାଲିଲେ। ସେମିତି ନିଜ ନିଜ ଭିତରେ ପ୍ରବଳ ଗଣ୍ଡଗୋଳ ହୋଇବ, ଭାଇ ଭାଇରେ ହଣା କଟା ହେବେ, ଦେଢ଼ଶୁର ଭାଇ ବୋହୂର ଟାବଲି ଟାପରା ଚାଲିବ, କେହି କାହାକୁ ଆଉ ମାନିବେନି।
ଆଚ୍ଛା।
ଏଗୁଡ଼ା ତ ସବୁ ଚାଲିଲାନି, ତେଣୁ ଚାଲିଲାଣି।
ଏସବୁ ତ ଚାଲିଲାଣି। ହଁ, ଯୁଗ ଶେଷ ସମୟରେ ଏସବୁ ସଂକେତ।
ତେଣୁକରି ଯୁଗ ଏବେ କ'ଣ ଚାଲିଛି ନା, ଏବେ ଚାଲିଛି ନାରୀମାନଙ୍କୁ ତ ଡରିବେ ପୁରୁଷ, ଭାଙ୍ଗ ଭାଙ୍ଗିଲେଣି ତିନି କଣିଆ, ଗୁଡୁ ମଣିକି ପଦ ଇଂଲିଶ ଝାଡ଼ିବେ, ସାଇକେଲ ଚଢିବ ଅନା ଦୁନିଆ। ୟାକୁ ଆମର ଦୁଃଖୀ ସା ଲେଖିଥିଲେ, ପୋଡ଼ି ଯାଉରେ ପୋଡ଼ି ଯା ଦୁନିଆ, ଧରମ କରମ ସରମ ଗଲାଣି ବେଳକୁ ବେଳ ଅନ୍ୟା। ପୁଣି ପୁଅମାନେ କ'ଣ କରିବେ ନା, କଳି କାଳ ଟୋକା ବାଳ ରଖିବ ଅଙ୍କା ଯମ ପାଲଟିବେ 13 ଦିନିଆ, ଦେଢ଼ଶୁର ଭାଇ ବୋହୂର ଟାବଲି ଟାପରା ଦେଖି ମୁଁ ହେଲି ଛାନିଆ, ପୋଡ଼ି ଯାଉରେ ପୋଡ଼ି ଯା ଦୁନିଆ, ଧରମ କରମ ସରମ ଗଲାଣି ବେଳକୁ ବେଳ ଅନ୍ୟା।
ବାବା,
ପୁଣି ଆହୁରି ବି ଦୁର୍ନୀତି ଅଛି କ'ଣ ନା, ସାନ ଅଜା କାନ ପାରି ଦେଇ ଶୁଣ, କଳି କାଳ ମାଳିକା ପୁରାଣ, ବୁଢ଼ା ବୁଢ଼ୀ ବସି ରଙ୍ଗ ଦେଖୁଥିବେ, ଆସୁଛି ଟୋକା ମରଣ। ବେଦକୁ ବ୍ରାହ୍ମଣ ହୁଡ଼ିବେ ଏଣିକି କେବଳ ଦେଲେ ପ୍ରମାଣ। ବେଦକୁ ବ୍ରାହ୍ମଣ ମାନେ ହୁଡ଼ିବେ, ସେ ଆଉ କିଛି କରିବେନି, ସୁରାପାନ କରିବେ। କହିଲେ ବେଦକୁ ବ୍ରାହ୍ମଣ ହୁଡ଼ିବେ ଏଣିକି କେବଳ ଦେବେ ପ୍ରମାଣ, ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଭୁଞ୍ଜିବେ ବ୍ରାହ୍ମଣ।
ମଦ୍ୟପାନ,
ସାନ ଅଜା କାନ ପାରି ଦେଇ ବ୍ରାହ୍ମଣ ଅଣ୍ଡା ଖାଇବେ।
ବ୍ରାହ୍ମଣ ମାନେ ଅଣ୍ଡା ବି ଖାଇବେ, ଆମିଷ ଖାଇବେ, ଆମିଷ ଖାଇବେ।
ଏବେ ତ ଚାଷ ସବୁ ଚଷିଲେଣି, ଘରେ ଘରେ ଛେଳି କୁକୁଡ଼ା ଚାଷ କଲେଣି ବ୍ରାହ୍ମଣ ମାନେ। ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଭୁଞ୍ଜିବେ ବ୍ରାହ୍ମଣ। ସେତେବେଳେ ଏଇନା ଦେଖ, ମାନେ ଆମର ମଶାଣି ସ୍ୱର୍ଗଦ୍ୱାର ଟାଇପର ହେଇଗଲାଣି, ମାନେ ମଶାରୀ ମନ୍ଦିର ସମାନ ହବ। ଏଇନା ପ୍ରତ୍ୟେକ ମଶାଣି ମନ୍ଦିର ସମାନ ହଉନି, ଘର ପୁରା ମାର୍ବଲ ପଡୁଛି, କେତେ ସ୍ୱର୍ଗଦ୍ୱାର ଟାଇପର ସେଠି ମାନେ ଯେଉଁମାନେ ପ୍ରାଣତ୍ୟାଗ କରିବେ, ଯୋଉ ପୋଡ଼ା ହଉଛନ୍ତି, ସେଠି ପୁରା କେତେ ସୁନ୍ଦର ହେଲାଣି। କିନ୍ତୁ ନିଜ ପରିବାର ରହିବା ପାଇଁକା ଘର ଦ୍ୱାରରେ ଆଉ ସେତେବେଳେ କଳିର ପ୍ରଭାବ ଯେତେବେଳେ ଜୋର ପଡ଼ିବ, ସେତେବେଳେ ତୁଳସୀ ବୃକ୍ଷ ନଥିବ।
ଆଚ୍ଛା, ତୁଳସୀ ଲୋପ ପାଇବ।
ସେତେବେଳେ କ'ଣ ନା ତୁଳସୀ ଲୋପ ପାଇଯିବ। ସେତେବେଳେ ଗୋମାତା ଆଉ ନଥିବେ।
ଏଇଠି ଦେଖ ଗୋମାତା, ଆମର ଘରେ ଘରେ ଯୋଉ ବଳଦ ବାନ୍ଧୁଥିଲା, ଆଉ ବଳଦ ଅଛି?
ଆଚ୍ଛା, ଏଇଠି ତ ଗୋମାତା ଏଇଠି ଅଛନ୍ତି ଆପଣଙ୍କର ଗୋଶାଲାରେ ଆମେ ଅଛୁ, ବଢିଆ ଏଇଠି ଅଛନ୍ତି।
ହଁ, ମୋର ନାଇଁ, ମୋର 25-30 ଗୋମାତା ରଖିଛି, ଏବେ ବି ଅଛନ୍ତି, ମାନେ ଛାଡ଼ି ଦେଇ ଯାଇଛି ଚରେଇବା ପାଇଁ ନଈ ପଟାକୁ ଯାଇଛି।
ହୁଁ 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 ଆ ବାବା ବାବା ପୁରା ବଢିଆ କାମ କରୁଛନ୍ତି ଆପଣ ଆଉ। ହୁଁ
ତାପରେ ସେତେବେଳେ କଳିର ପ୍ରଭାବ ଯେତେବେଳେ ଜୋର ପଡ଼ିବ, ସେତେବେଳେ ଗୋମାତା ନଥିବେ।
ହୁଁ
ଏଇନା ଦେଖ ଗାଈ ଗୋଟିଏ ଗୋଟିଏ ଯାହା ଯେମିତି ବାନ୍ଧିଛନ୍ତି, କାହା ଘରେ ଆଉ ବଳଦ ଅଛି?
ହୁଁ
ମାନେ ଆମ ଓଡ଼ିଆ ସନାତନ ଧର୍ମରେ ଗୋମାତା ଟିକେ ରଖିବା କଥା ଘରେ, ତାର ଗୋବର ହଉ, ତାର ସବୁ କିଛି ପବିତ୍ର। କିନ୍ତୁ ସେତିକ ଆଉ ପାଇବନି କଳି ଯୁଗରେ। ବଳଦ କରୁଥିଲେ ଚାଷ ଚଷିବା ପାଇଁ ଗାଈ ନା କାହା ଘରେ ବଳଦ ଅଛି? ବଳଦ ଲୋପ ପାଇଲାଣି, ବଳଦ ଲୋପ ପାଇଲାଣି। ଯୋଉ ଅଣ୍ଡରା ବାଛୁରୀ ହଉଛି ତାକୁ ଷେଣ୍ଢ କରି ଛାଡ଼ି ଦଉଛନ୍ତି।
ଠିକ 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 ଠିକ। ହୁଁ ହୁଁ
ସେ ଷେଣ୍ଢକୁ କରି ଛାଡୁଛନ୍ତି ତ ଷେଣ୍ଢ ସେଠୁ ପରକିଆରେ ପଶିଲେ ସମସ୍ତେ ଗାଳି ଗୁଲଜ କରୁଛନ୍ତି।
ହୁଁ
ସେ ଷେଣ୍ଢକୁ ଯିଏ ନାହିଁ ସିଏ ଗୋଡଉଛନ୍ତି, ତାକୁ କଣ କରୁଛନ୍ତି ନା ମୁସଲିମଙ୍କ ହାତରେ ବି ଟେକି ଦଉଛନ୍ତି। ଏମିତି ବି ଚାଲିଛି।
ଆଚ୍ଛା, ଏଇଟା ହଉଛି ଯୋଉଟା ଆପଣ କହିଲେ, that is ଏଇଟା ଠିକ କଥା, କରେକ୍ଟ ଏଇଟା।
ଗୋମାତା ରହିବ, ଏଇଟା ରହିବ। ପଡ଼ିଆ ଗଛର ସେତେବେଳେ କଣ କରିବେ ନା ଖାଇବା ପାଇଁ ଅନାହାରରେ ପ୍ରାଣୀମାନେ ସବୁ ମରିଯିବେ ଅନାହାରରେ, ମାନେ ପଡ଼ିଆ ଗଛର ଦଣ୍ଡା ଅନାବାଦୀ ଚଷିବେ ମଢା ଶ୍ମଶାନ।
ହୁଁ ହୁଁ ହୁଁ
ପଡ଼ିଆ ଗୋଚର ବି କୋଉଠି ଆଉ ରହିବନି, ସବୁ ଚାଷ ଚଷିବେ। କିନ୍ତୁ ଭାଡ଼ିରୁ ବିହନ କ୍ଷେତକୁ ଯିବ, ଆଉ ସେ ଭାଡ଼ିକୁ ନ ଫେରିବ। ଚାଷୀ ଭାଇଙ୍କର ଘୁରିବ ମଥା, ମିତଲ ମନ ଦେଇ ଶୁଣୁଥା, ଏତ କଳିକାଳ ଏତ କଳିକାଳ ଲେଖା ମାଳିକା। ସେତେବେଳେ ଭାଡ଼ିରୁ ଆମେ ଯୋଉ ଭାଡ଼ିରେ ରଖିଥିବା ବା ଘରେ ରଖିଥିବା ଯୋଉ ବିହନ ଟିକକ ବୁଣିଲେ ଆମେ ଫସଲ ପାଇବା, ସେ ଭାଡ଼ିରୁ ବିହନ କ'ଣ ହେଇଯିବ ନା ନିର୍ବୀର୍ଯ୍ୟ ହେଇଯିବ, ଟୋଟାଲ ଆଉ ରହିବନି, ମରୁଭୂମି ତୁଲ୍ୟ ସମାନ ହେଇଯିବ। ଆଉ ଭରସା ନଥିବ। ଆଷାଢ଼ ମାସରେ ଫାଟିବ ଭୂଇଁ ଘୋର, ବୈଶାଖେ ଫୁଟିବ କଇଁ। ଆଷାଢ଼ ମାସରେ ଭୂଇଁ ବି ଫାଟିବ, ଘୋର ବୈଶାଖରେ ଫୁଟିବ କଇଁ।
ମାନେ ଆଷାଢ଼ ମାସ ଯୋଉ ସମୟରେ ଜଳ ପ୍ରଳୟ ହୁଏ, ସେ ସମୟରେ ଟୋପା ହେଲେ ବର୍ଷା ପଡ଼ିବ ନାହିଁ।
ସେ ସମୟରେ ବର୍ଷା ନଥିବ, ବର୍ଷାର ବିନ୍ଦୁ ବି ଟିକେ ପଡ଼ିବ ନାହିଁ।
ଆଚ୍ଛା, ମରୁଡ଼ି।
ତେଣୁକରି ଆଷାଢ଼ ମାସରେ ଭୂଇଁ ମରୁଡ଼ି, ସବୁ ମରୁଡ଼ି ହୋଇଯିବ।
ଆଚ୍ଛା ଆଚ୍ଛା, ମାଳିକାରେ ଲେଖା ଅଛି ଜଳ ପ୍ରଳୟ ବିଷୟରେ, ଆପଣ କହୁଛନ୍ତି ପୁଣି ମରୁଡ଼ି ପଡ଼ିବ, ଏଇଟା ଟିକେ ଓଲଟା ହେଇଗଲା କଥାଟା, ଏଇଟା କେମିତି କ'ଣ?
ନାଇଁ ନାଇଁ, ଓଲଟା ନୁହଁ, ସେ ସମୟ ଆସିଲେ ଏମିତି ସମୟ ଆସିବ ଯୋଉଟା କି ଜଳର ପ୍ରଳୟ ହବ, ହଁ, ମରୁଡ଼ି ବି ପଡ଼ିବ, ଶ୍ୟାମଳ କିଛି ଆଉ ହବନି।
ଆଚ୍ଛା, ଗୋଟେ ସମୟ ଆସିବ ଜଳ ପ୍ରଳୟ ବି ହବ, ଏମିତି ସମୟ ବି ଆସିବ ମରୁଡ଼ି ବି ପଡ଼ିବ, ଶସ୍ୟ ଆଉ ହବନି।
ମାନେ ଏମିତି ସୂର୍ଯ୍ୟର ତାପରେ ଏ ଗଛ ବୃକ୍ଷ ତରୁ ଲତା ମାନ ଆଉ ସବୁ କିଛି ନଥିବ, ଜଳି ପୋଡ଼ି ବି ପାଉଁଶ ହେଇଯାଇପାରିବ।
ହୁଁ
ଆକାଶକୁ ଖସିବ ଯେତେବେଳେ ଉଲୁକା ଆସେ ତ ବରଷା ଝରି, ବରଷା ଭଳିଆ ଯେତେବେଳେ ଉଲୁକା ମାନ ଖସିବ, ସେତେବେଳେ ସୂର୍ଯ୍ୟର ତାପ ନେଇବା ଗୋଟେ ଜଳନ୍ତ ପିଣ୍ଡୁଳା ନେଇକିରି ଯେତେବେଳେ ଖସିବ, ସେ ଯୋଉଠି ପଡ଼ିବ ଆଉ ରଖିବ, ପଡ଼ିବ ନା ନାହିଁ?
ହୁଁ ହୁଁ ଠିକ ଠିକ ଠିକ।
ଆଉ ସେତେବେଳେ ଆକାଶକୁ ଖସିବ ଉଲକା, ସେତ ବରଷା ଝରି, ବରଷାଟା ଯେମିତି ହଉଛି ସେଇ ଆକାରରେ ଉଲଙ୍କାପାତ ହବ।
ହୁଁ
ଉଲକା ବୋଇଲେ ଅଗ୍ନି ଟାଇପର ମଣ୍ଡଳାକାର ସବୁ ଯେତେବେଳେ ପଡ଼ିବ, ପ୍ରତ୍ୟେକ ଘର ଦ୍ୱାର ଛାତ ବା ଚାଳ ଘର ଯୋଉଠି ବି ପଡ଼ିବ, ସେ ସେତେବେଳେ ପୋଡ଼ି ପୋଡ଼ି ଜାଳି ଭସ୍ମ କରିଦବନି। ଆଉ ଯେତେବେଳେ ପୋଡ଼ି ଜାଳି ଭସ୍ମ ହେଇଯିବ, ଏସବୁ ମରୁଭୂମି ହେଇଯିବ।
ଠିକ ଠିକ ଠିକ। ହୁଁ
ପୁଣି ଏମିତି ଟାଇମ ହବ ଯେ ରକ୍ତର ନଦୀ ବହିବ,
ନଦୀ ବହିବ। ଆଚ୍ଛା,
ହଣା କଟା ହେବେ ନିଜ ନିଜ ଭିତରେ, ଭାଇ ଭଉଣୀ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଏମିତି ହଣା କଟା ବି ଜୋର ଚାଲିବ। ଏଇନା ତ କିଛି ହେଇନି, ଇଏ ଟିକେ ଟିକେ ଚାଲିଛି, ଆହୁରି ହବ, ଆହୁରି ବିକଟାଳ ରୂପ ନବ, ଯୋଉଟାରେ କି କେହି କାହାକୁ ଆଉ ମାନିବେ ନାହିଁ।
ଏଟା ଚାଲିଛି ତ, ଏଟା ଚାଲିଛି ତ, ଏଟା ଆହୁରି ହବ, ମାନେ ଆହୁରି କଳିଯୁଗର ବିକଟାଳ ରୂପ ନବ। ଆଚ୍ଛା। ହୁଁ
ବାପ ପୁଅକୁ ମାନିବ ନାହିଁ, ସ୍ତ୍ରୀ ସ୍ୱାମୀକୁ ମାନିବ ନାହିଁ। ଏଇନା ନାରୀମାନଙ୍କୁ ତ ଡରିବେ ପୁରୁଷ, ଏଇନା ନାରୀମାନେ ମାନେ ଉଚ୍ଚ ପଦବୀ ସବୁ ପାଇଲେନି, ପାଉଛନ୍ତି ନା ନାହିଁ?
ହୁଁ ହୁଁ
ଉଲଗ୍ନ ଅବସ୍ଥାରେ ସବୁଠି ନାଚିବେ ନାରୀମାନେ, ହାତ ଟେକି କରି, ଏ ମେଲୋଡି ଫେଲୋଡି ଏବେ ସବୁ ହେଇଗଲାଣି।
ହୁଁ ମେଲୋଡି ମେଲୋଡି ହଉଛି ଆମେ ଦେଖୁଛନ୍ତି। ହଁ।
ଯେତେବେଳେ ହାତ ଟେକି କରି ନାରୀମାନେ ନାଚିବେ, ସେତେବେଳେ ଜାଣିବ ଯେ କିଛି କଳିର ପ୍ରଭାବ ପଡ଼ିଲା। ଏଇନା ତ କମ୍ ଚାଲିଛି, ଆଗକୁ ଆହୁରି ବହୁତ କିଛି ଚାଲିବ।
ହୁଁ ଆଚ୍ଛା
ତେଣୁକରି କିଛି ହେଇନି। ଆମେ କହୁଛେ ଯେ ଯୁଗ ସରିଗଲା ଆଉ ସତ୍ୟ ପ୍ରବେଶିଲା ନାହିଁ, ସତ୍ୟ ଚାଲିଛି।
ଆଚ୍ଛା ବାବା, ମତେ ଗୋଟେ କଥା ମତେ କୁହନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କି ଯୁଦ୍ଧରେ ବିଭୀଷିକା ଚାରିଆଡ଼େ। ଏପଟେ ପୁଣି ଦେଖନ୍ତୁ ଭାରତର ଯୋଉଟା ଥିଲା ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ସିଏ ବର୍ତ୍ତମାନ ଭାରତକୁ ଧମକି ଦେଉଛି। ଯାହା ବୁଦ୍ଧିଜୀବୀମାନଙ୍କର କହିବା କଥା, ଗୋଟେ ବଡ଼ ଯୁଦ୍ଧ ମାଡ଼ି ଆସୁଛି ଭାରତ ଆଡ଼କୁ।
ଭାରତ ଆଡ଼କୁ
ଏ ବିଷୟରେ ମାଳିକା କ'ଣ ପ୍ରମାଣ ଦେଉଛି? ଏ ବିଷୟରେ ଆପଣଙ୍କ ଗବେଷଣା କ'ଣ କହୁଛି?
ଯଦି ସେ ଯୁଦ୍ଧ ଏଇନା ମାଡ଼ି ଆସୁଛି, ଯଦି ଏଇନା କିଛି ଦିନ ପୁଣି ବନ୍ଦ ହେଇଯାଇପାରେ, ସେମିତି କହିହଉନି, ନ ହେଇ ବି ପାରେ।
ନ ହେଇ ବି ପାରେ, ନ ହେଇ ବି ପାରେ, ବଡ଼ ରୂପ ବି। ହଁ,
ତେଣୁକରି ଯୁଦ୍ଧ ପୁଣି ପରେ କେତେବେଳେ ହେଇପାରେ?
ଆଚ୍ଛା,
ଯେତେବେଳେ ମହାଯୁଦ୍ଧ ହବ ସେତେବେଳେ ତ ଆଉ କେହି ନଥିବେ ନା।
ନାଇଁ, ଯୁଦ୍ଧ ବିଷୟରେ କ'ଣ ଲେଖା ହେଇଛି କ'ଣ, ମାନେ ଭାରତର କ'ଣ?
ଯୁଦ୍ଧ ହବ, ଘୋର ଯୁଦ୍ଧ ହବ, ମାନେ ଯେମିତି ମହାଭାରତ ଯୁଦ୍ଧ ଲାଗିଥିଲା, ଓଳିଏ ବାକି ରହିଛି, ସେ ଓଳିକ ଏବେ ହେଇନି।
ହଁ। ହୁଁ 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 ଆଚ୍ଛା।
ଇଏ ତ 4,32,000 ବର୍ଷ କଳିର ପରମାୟୁ, ତା ଭିତରେ ହେଲାଣି ଇଏ ଜଣ 5000 ବର୍ଷ ଜମା ଯାଇଛି, ଆହୁରି ଆଗକୁ ଅଛି କିଛି ବର୍ଷ।
ହୁଁ ହୁଁ
ଯୋଉ ବର୍ଷରେ ହବ ସେ ଓଳିଏ ଯୁଦ୍ଧ ଜାଣିବ ସେତେବେଳେ ଶେଷ ହେଇ ଆସିଲା। ସେତେବେଳେ ଆମର ପୁରୀରୁ ଜଗନ୍ନାଥ ପଳେଇ ଆଇଥିବେ ଛତିଆ ବଟ, ବଟ ତଳ ପାଟ ହବ ସରଧାର ବାଲି, ରଥ ଯା ଚାଲି ଯାରେ ବଡ଼ ଘୁମୁରିକୁ ଚାଲି, ମହୁଲା ନଗର ହେବ ମହଦଧି ଦୁଃଖୀ ସାହା ବୋଲି। ଏ ତ ଛତିଆ ବଟ ପାଟ ହବ ସରଧାର ବାଲି, ଏ ତ କିଛି ହେଇନି। ସେତେବେଳେ ହୀରାକୁଦ ବନ୍ଧ ଆପେ ଯିବ ଖୋଲି,
ଫାଟିଯିବ।
ସେତେବେଳେ ହୀରାକୁଦ ବନ୍ଧ ଆପେ ଯିବ ଖୋଲି।
ହୁଁ
ଚିତଳ ମାଛର କଣ୍ଟାରେ କବାଟ ବଟ ପରେ ଯିବ ଝୁଲି। ବଉଳା କୁମ୍ଭୀର କଣ୍ଟାରେ ବନ୍ଧ ଯେ ହୋଇବ। ବଉଳା କୁମ୍ଭୀର ସେତେବେଳେ କୋଉଠୁ ଧରା ହବ?
କୋଉଠୁ?
ନା ଆମରି ସିଦ୍ଧ ମହାପୁରୁଷ ଯୋଉ ଅଛନ୍ତି ଯଶରାଜପୁର ଘାଟ ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ କହିଲା ଅଭଡ଼ା କୁଡ଼ିଆ ବିକିବ ଦାଢ଼ିଆ ସମସରପୁର ବାବାଜୀ ଖନା ନୀଳଚକ୍ରବାନା ବେଲ ମାଳିଆରେ ନନା ଉଡୁଛି ବାନା ନୀଳାଞ୍ଚଳ ପରେ ଲୀଳା ଲାଗିଥବ ନୀଳ ମାଧବକୁ କର ଭାବନା।
ହୁଁ
ଏଇ ଯୋଉ ଯଶରା ସମସରପୁର ଗ୍ରାମରେ ଅବଢ଼ା କୁଡ଼ିଆ ବିକିବ ଦାଡ଼ିଆ କୋଉ ଜାଗାରେ ବିକିବେ ନା ଆମର ସିଦ୍ଧ ମହାପୁରୁଷ ଘାଟ, ଯୋଉଠୁ ସେଠି ଛତିଆ ବଟରୁ ଆସନ୍ତି ଆମର କଳସ ଶୋଭାଯାତ୍ରା ପାଣି ନେଇକିରି ଯାଆନ୍ତି।
ହୁଁ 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 ହୁଁ।
ସେଠି କ'ଣ ହବ ନା ଲେଖା ଅଛି ତ୍ରିବେଣୀଶ୍ୱର, ସେଟାରୁ ବୋହିବ ତିନୋଟି ଧାର, ବିରୂପା ନଦୀ ଯେ ବେରୂପା ହୋଇବ ପାଲଟି ଯିବ ସେ ଗଙ୍ଗା ଯମୁନା। ସମସ୍ତଙ୍କ କତିରେ ମାଳିକା ଅଛି, କିନ୍ତୁ ଏ ଟାଇପର ମାଳିକା କାହା କତିରେ ନାହିଁ। ମାନେ ଯୋଉଟା କି ମାଳିକାର
ନାଇଁ, ଆପଣ ଆକ୍ଚୁଆଲି ମାଳିକାର ବହୁତ ନୂଆ ନୂଆ ପଦ ଆଜି ଆପଣ ଦର୍ଶକ ବନ୍ଧୁମାନେ ଶୁଣେଇଲେ, ବହୁତ ବଢିଆ କଥା।
ଇଏ ମାନେ ଅଚ୍ୟୁତାନନ୍ଦଙ୍କ ଆଉ ମହାପୁରୁଷ ହାଡ଼ିଦାସଙ୍କ ବିରଚିତ ବା ଦୁଃଖୀସାଙ୍କ ବିରଚିତ ଅବଢ଼ା କୁଡ଼ିଆ ବିକିବ ଦାଡ଼ିଆ ସମଚରପୁର ବାବାଜୀ ଖନା ନୀଳଚକ୍ରବାନା ବେଲ ମାଳିଆରେ ନନା ଉଡୁଛି ବାନା। ବେଲମାଳିଆ ମଠ ଆମର ଜଟାଧାରୀ ମଠ ବି ପ୍ରାଙ୍ଗଣ ଏଠି ଅଛି।
ଏଇ ପାଖରେ ଅଛି। ଆଚ୍ଛା।
ଏଇ ବିରୂପା ନଦୀ ସେପଟରେ ଆମର ସେଠି ଅଛନ୍ତି ବାବା ଆତ୍ମାରାମ ଦାସ, ଯୋଉଟା କି ମହନ୍ତ ଥିଲେ, ଏବେ ସତ୍ୟରାମ ଦାସ ଆମର ଅଛନ୍ତି ମହନ୍ତ।
ହୁଁ ହୁଁ ହୁଁ। ଆଚ୍ଛା ବାବା, ଟିକେ ଆପଣ ଟିକେ ଏଠି ରୋକିବାକୁ ଟିକେ ଚାହିଁବି। ଆପଣ ଯୋଉ କହିଲେ ଯେ କି ବଉଳା କୁମ୍ଭୀର, ବଉଳା କୁମ୍ଭୀର ମାଳିକା ଗବେଷକମାନଙ୍କର କହିବା କଥା ସେଟା ଅଛି ଆମର ଡାଙ୍ଗମାଳରେ।
ଡାଙ୍ଗମାଳରେ। ହଁ,
ଆପଣ କହୁଛନ୍ତି ନା ଏଇଟା ଏଇଠି ଅଛି ବିରୂପା ନଦୀରେ।
ଏଠି ଏବେ ଏଠି ନାହିଁ କି ସେଠି ବି ନାହିଁ। ଏଠି ତ ପାଣି ନାହିଁ, ସେଠି ବି ପାଣି ନାହିଁ।
ଆଉ ତାହେଲେ ଅଛି କୋଉଠି?
ପ୍ରମାଣ ହେଲା ବେଳକୁ ଏଠି ତ ପାଣି ବି ନାହିଁ। ବିରୂପା ନଦୀ ଯେ ବେରୂପା ହୋଇବ ପାଲଟି ଯିବ ସେ ଗଙ୍ଗା ଯମୁନା। ଲେଖା ଅଛି ତ୍ରିବେଣୀଶ୍ୱର, ସେଠାରୁ ବହିବ ତିନୋଟି ଧାର।
ପାଲଟି ଯିବ ଗଙ୍ଗା ଯମୁନା ମାନେ?
ବିରୂପା ନଦୀ କତରୁ ଯେତେବେଳେ ତିନୋଟି ଧାର ବହିବ ସେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ପାଲଟି ଯିବ ଯେ ଗଙ୍ଗା ଯମୁନା।
ଆଚ୍ଛା।
ବିରୂପା ନଦୀ ଯେ ବେରୂପା ହୋଇବ ପାଲଟି ଯିବ ସେ ଗଙ୍ଗା ଯମୁନା।
ହୁଁ
ନୀଳଚକ୍ର ବାନା ବେଲ ମାଳିଆରେ ନନା ଉଡୁଛି ବାନା। ଲେଖା ଅଛି ସୁତାଣୀ ବନ୍ଧ, ବନ୍ଧ ଭାଙ୍ଗି ଦିନେ ହେବ ଦିଖଣ୍ଡ। ତାମାନେ ସେଇ ଟାଇମରେ ଯେତେବେଳେ ସୁତାଣୀ ବନ୍ଧ ଭାଙ୍ଗିବ, ହୀରାକୁଦ ବନ୍ଧ ଭାଙ୍ଗିବ, ଜଳମଗ୍ନ ସବୁ ହେଇଯିବ। ଯେମିତି ନଥିଲା ଯେ ଜଳ ସ୍ଥଳ ନଥିଲା ଏମଇ ମଣ୍ଡଳ, ନଥିଲେ ଆକାଶ ଗଣେ ଦେବତା ତାରକା ଗଣ। ସେତେବେଳେ କିଛି ନଥିଲା, ଯେମିତି ସୃଷ୍ଟି ହେଲା ସେମିତି ଏସବୁ ଜଳମୟ ହେଇଯିବ।
ହୁଁ ହୁଁ। ଆଚ୍ଛା,
ଯୋଉ ଜଳାର୍ଣ୍ଣବ ହେଇଯିବ, ସେ ଜଳାର୍ଣ୍ଣବରେ ଯେତେବେଳେ ଘୋର ଜଳ ହବ ସେଇ ସମୟରେ ଚିତଳ ମାଛ ଆସିକିରି ଦେଖାଦେବେ। ସେ ଭଗବାନ ମାନେ ସେଇଭଳିଆ ଭକ୍ତକୁ ଜନ୍ମ ଦେଇଥିବେ ଯାହାକି ସେ ଚିତଳ ମାଛକୁ ସିଏ ଧରିବେ। ଯେତେବେଳେ 22 ପାହାଚେ ଖେଳିବ ମୀନ, ଆମର 22 ପାହାଚକୁ ଏଇନା କ'ଣ ମୀନ ଖେଳିଲେଣି, ପାଣି ଲାଗିଲାଣି?
ତେବେ ହୀରାକୁଦ ବନ୍ଧ ଯେବେ ଖୋଲିଯିବ, ଯେବେ ଖୋଲିବ ହୀରାକୁଦ ବନ୍ଧ, କଣ ପଦଟି କହିଲେ?
ଯେବେ ଖୋଲିବ 22 ପାହାଚରେ ଯାଇ ମୀନ ଖେଳିବ,
ମୀନ ଖେଳିବ। ଆଚ୍ଛା, ଏଇଟା
ସେତେବେଳେ ବଟ ତଳ ପାଟ ହବ ସରଧାର ବାଲି।
ହଁ, ଏଇଟା ଆପଣ ଯୋଉ କହୁଛନ୍ତି, ବୁଦ୍ଧିଜୀବୀ ମାନଙ୍କର କହିବା କଥା ଯେ କି ଆଗକୁ ଭାଙ୍ଗିବ ହୀରାକୁଦ ବନ୍ଧ, ବୁଡ଼ିବ 60% ଓଡ଼ିଶା, ଓଡ଼ିଶାର 60% ଜଳମଗ୍ନ ହେଇଯିବ।
ହଁ ହଁ ହଁ, ଜଳମଗ୍ନ ହେଇଯିବ, ବୁଡ଼ିବ,
ତେବେ
ଅନେକ ଜୀବଜନ୍ତୁ ମରି ମାରି ଯିବେ, ଚାଲିଯିବେ।
ଅନେକ ଜୀବଜନ୍ତୁ ମରିବେ, ମାନବ ସମାଜ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବ, ବହୁତ ଲୋକ ବି ମରିଯିବେ, ନାଇଁ କି?
ହଁ ହଁ ହଁ,
ଏଇଟା ପୁଣି କେବେ
ଇଏ ଅଛି।
ସମୟ ନିକଟ?
ସମୟ ନିକଟ ହେଇନି। ସମସ୍ତେ ଆମେ ସବୁ ଦିନ ସବୁବେଳେ କହୁଛେ ଯେ ନିକଟ ହେଇଗଲା, ନିକଟ ହେଇଗଲା।
ହଁ,
କାହିଁ ଆମେ ତ 40 ବର୍ଷ ହେଲା ଦେଖି ଆସୁଛୁ ଯେ ସବୁ ନିକଟ ହେଇଗଲା, ନିକଟ ହେଲା। କୋଉଠି କ'ଣ ନିକଟ ହେଲା?
ଆଚ୍ଛା, ତାର ସମୟ ଅଛି ଆପଣ କହିବା କଥା।
ସମୟ ଆହୁରି ଅଛି। ବୁଢା ବୁଢୀ ମାନେ ରଙ୍ଗ ଦେଖୁଥିବେ, ଆସୁଛି ଟୋକା ମରଣ। ଯେତେବେଳେ ଏମିତିଆ ରଙ୍ଗ ଆସିବ ଯେ ବୃଦ୍ଧ ମାନେ ଆଉ କାହାକୁ କିଛି କହିପାରୁନଥିବେ, ଭଲ ଭଲ କରି ଅନଉଥିବେ।
ଆଚ୍ଛା ବାବା, ଗୋଟେ କଥା ତାହେଲେ କୁହନ୍ତୁ ମତେ।
ସେତେବେଳେ
ଆପଣ ଯୋଉ କହୁଛନ୍ତି ଯେ କି ସମୟ ନିକଟ ନାହିଁ ବୋଲି, କିନ୍ତୁ ଏପଟେ ଦେଖନ୍ତୁ ମାଳିକାର ଯାହା ସବୁ ପ୍ରମାଣ ଥିଲା ଗୋଟି ଗୋଟି କରି ସାମ୍ନାକୁ ଆସିଗଲାଣି।
ଗୋଟି ଗୋଟି କରି ପ୍ରମାଣ ଚାଲିଛି ତାର ମାଳିକା।
ଏପଟେ ନାସା ବି ତାର ଯାହା ସବୁ ରିପୋର୍ଟ ଦଉଛି ସେ ସବୁ ମିଶି ଯାଉଛି। ନାସାର ରିପୋର୍ଟ କଥା ମୁଁ ଆପଣଙ୍କୁ କହୁଛି। ନାସାର କହିବା କଥା ଯେ କି 2029-30 ସୁଦ୍ଧା ପୃଥିବୀର 130ଟି ଛୋଟ ଆଉ ବଡ଼ ସହର ସମ୍ପୂର୍ଣ୍ଣ ଭାବେ ଡୁବିଯିବ। ତା ଭିତରେ ଓଡ଼ିଶାର ଅଛି ପୁରୀ, ପାରାଦ୍ୱୀପ, ଏପଟେ ମୁମ୍ବାଇ, ଏପଟେ ବିଶାଖାପଟନମ, ସେପଟେ ଅଛି ଚେନ୍ନାଇ।
ହଁ, ବିଶ୍ୱ
ତେବେ ଏସବୁ ସହର ବୁଡ଼ିଯିବ। ଆଉ ମାତ୍ର ହାତରେ ଅଛି ମାତ୍ର 3-4 ବର୍ଷ। 25ରୁ ଆଉ 29 କେତେ ରହିଲା? 4 ବର୍ଷ। 4 ବର୍ଷ ଭିତରେ ଯେତେବେଳେ ଭାରତର 30ଟା ବଡ଼ ବଡ଼ ସହର ବୁଡ଼ିଯିବ, ତା ଭିତରେ ଓଡ଼ିଶା ବି ଅଛି, ସବୁ ଅଛି।
ସବୁ ଅଛି।
ତେବେ ଆପଣ କହୁଛନ୍ତି ଅଛି ଲେଟ୍, ଯାହା ମାଳିକାର ଟାଇମ୍ ଲାଇନ୍ କହୁଛି ଆଉ ଯୋଉଟା ନାସାର ଟାଇମ୍ ଲାଇନ୍ କହୁଛି ତ ମିଶି ଯାଉଛି। ଆପଣ କହୁଛନ୍ତି ଅଛି ଲେଟ୍।
ନା ନା, ଏବେ ଖଡ଼ିକାର ମାନେ ଯୋଉ ପ୍ରମାଣ ଦଉଛନ୍ତି ତାଙ୍କ ଲେଖା ବି ଭୁଲ ଆସୁଛି।
ହଁ,
ଠିକ ସେ ଗଣନା ପାଉନାହାନ୍ତି ଜ୍ୟୋତିଷ।
ହଁ, ଯୋଉଟା ଆପଣ କହିଲେ, ଯୋଉଟା ଆମେ ପ୍ରଥମରୁ କହିଲେ, ଜ୍ୟୋତିଷ ମାନେ ତାର ଗଣନା ପାଉନାହାନ୍ତି।
ଜ୍ୟୋତିଷଜ୍ଞ ପ୍ରଥମରୁ କହିଲେ ଜ୍ୟୋତିଷଜ୍ଞଙ୍କର ଲେଖା ଠିକ ପାଉନାହାନ୍ତି।
ହଁ,
ଆମର ପୁଣି ଲେଖିଥିଲେ 71ରେ ତ ବାଜଣ୍ଡା ବାଜିବ କୋଠା ଘରେ ଉଠି ତାତି କନିଆ, ଚକଚକ ରଙ୍ଗ ରହିଲେ କି ହେବ? ମାନେ ଏଇ ଯୋଉ ଚକଚକ ରଙ୍ଗ ଯେତେବେଳେ ସେତେବେଳେ ଚକଚକ ରଙ୍ଗ ଢଙ୍ଗ ଆଉ କିଛି ରହିବନି। ଗୋଟିଏ ମିଳନରେ ଆସିବ 4 ଶୂନିଆ,
ଗୋଟେ ମିଳନରେ ଆସିବ ଚାରି ଶୂନିଆ, ମାନେ ଗୋଟେ ବର୍ଷରେ ଆସିବ ଚାରି
4 ଶୂନିଆ ଗୋଟିଏ ବର୍ଷରେ ବା ଗୋଟିଏ ଦିନରେ ଶୂନିଆ। ଆମକୁ ଦିନକୁ ମାନେ ଶୂନିଆ ପଡୁଛି ବର୍ଷକେ ଥରେ
ବର୍ଷରେ ଥରେ ରାଜାଙ୍କର ଅଙ୍କ ସେଠୁ ଷ୍ଟାର୍ଟ ହଉଛି,
ଅଙ୍କ ଯୋଉଟା, କିନ୍ତୁ 4 ଶୂନିଆ ପଡିବ।
ମାନେ ଗୋଟେ ବର୍ଷରେ ଚାରିଟା ଶୂନ୍ୟ ପଡ଼ିବ।
ହଁ ପଡିବ। 71ରେ ତ ବାଜଣ୍ଡା ବାଜିବ କୋଠା ଘରେ ଉଠି ତାତ କନିଆ, ଚକଚକ ରଙ୍ଗ ରହିଲେ କି ହେବ ଦୁଃଖୀ ବୋଲେ ରହି 4 ଶୂନିଆ।
ଆଚ୍ଛା।
ସେଇ ସମୟରେ କେହି କାହାକୁ ବେଦ ବେଦାନ୍ତ ସିଦ୍ଧାନ୍ତ କାହାରି ଥଳକୂଳ ନଥିବ, କେହି ବି କିଛି ଗଣନା ପାଇପାରିବେ ନାହିଁ।
ଆଚ୍ଛା, ସେଇଟା ଆପଣ କହୁଛନ୍ତି ଯେ କି ଆଗକୁ ମାନେ ଏମିତି ସମୟ ଆସିବ ଯେ କି ଜ୍ୟୋତିଷ ମାନେ ସବୁ ବଣା ହେବେ।
ଏମିତି ସମୟ ସେ କୋଉ 71 ଗଣା ହେବେ।
ଆଚ୍ଛା, 71 ମାନେ କ'ଣ 2071 କଥା କହୁଛନ୍ତି ନା 71 ଅଙ୍କ କଥା କହୁଛନ୍ତି?